ହ୍ୟାଲୋ, ହାଏ, ନମସ୍କାର। ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଦେଖାଇବି ଦେଶୀ ଅଣ୍ଡା ଆଳୁ ତରକାରୀ। ଏଇଭଳି ଭଲ ଭଲ ରେସିପି ଦେଖିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଶୀ ଅଣ୍ଡା ଆଳୁ ତରକାରୀ ପାଇଁ ଏଇ ସାମଗ୍ରୀ ଗୁଡ଼ିକ ଦରକାର। ପ୍ରଥମେ ଅଣ୍ଡାକୁ ଭାଜିବା ପୂର୍ବରୁ ଅଣ୍ଡା ଗୁଡ଼ିକ ଆମେ କଣା କରିଦେବା, ଯାହାଦ୍ୱାରା କି ତେଲ ଛିଟିକିବ ନାହିଁ। କଡ଼େଇରେ ତେଲ ଦେଲି। ଟିକେ ଲୁଣ ଦେଇଦେଲି, ଯାହାଫଳରେ ଅଣ୍ଡାର ତଳେ ଲାଗିବ ନାହିଁ, ଅଣ୍ଡା ଗୁଡ଼ିକ ଭଲ ଭାବେ ଭାଜି ହେଇଯିବ। ଦେଖନ୍ତୁ, ଅଣ୍ଡା ଗୁଡ଼ିକ ମୋର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇ ଆସିଲାଣି। ଆମେ ସବୁ ପଟ ଯାକ ଭାଜିବା। ଦେଖନ୍ତୁ, ଅଣ୍ଡା ଗୁଡ଼ିକ ଭଲ ଭାବେ ହେଇଯାଇଛି, ମୁଁ ବାହାର କରିଦେଲି। ତାପରେ ଆଳୁ ଭାଜିବାକୁ ଛାଡ଼ିଦେଲି। ଟିକେ ଲୁଣ ଦେଇଦେଲି, ଜଲ୍ଦି ଆଳୁ ସିଝିଯିବ। ଦେଖନ୍ତୁ, ମୁଁ ଭଲ ଭାବେ ଭାଜୁଛି। ଆଳୁ ବି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମକୁ ଭାଜିବାକୁ ପଡ଼ିବ। ଦେଖନ୍ତୁ, ଆଳୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଯାଇଛି। ମୁଁ ଏବେ ବାହାର କରିଦେଲି। ସେହି ତେଲରେ ମୁଁ ତେଜପତ୍ର ଦୁଇଟି ଦେଇଦେଲି ତରକାରୀ ପାଇଁ। କିଛି ଫୁଟଣ ପକାଇଲି, ଲାଲ କଲର୍ ପାଉଡ଼ର ପକାଇଲି, ସେଥିରେ ହଳଦୀ ବି ପକାଇବି, କଲର୍ ଭଲ ହେବ ତେଲରେ ପକାଇଲେ। ଏବେ କଟା ଯାଇଥିବା ପିଆଜ ପକାଇଲି, ଭଲ ଭାବେ ଭାଜିବା। ଦେଖନ୍ତୁ, ମୁଁ ଭଲ ଭାବେ ଭାଜୁଛି। ଏବେ ପିଆଜ ହେଇ ଆସିଲାଣି। ଏବେ କରି ପାଉଡ଼ର ପକାଇଲି, ଧନିଆ ପାଉଡ଼ର ବି ଦେଇଦେଲି, ଲଙ୍କା ଜିରା ଗୁଣ୍ଡ ଦେଲି, ଭଲ ଭାବେ ମିଶାଇକି ଭାଜିଲି। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ମଧ୍ୟ ଦେଇଦେଲି। ଦେଖନ୍ତୁ, ମୁଁ ଧିମା ଆଞ୍ଚରେ ଭଲ ଭାବେ ଭାଜୁଛି। ଏବେ ମସଲା ଗୁଡ଼ିକ ହେଇ ଆସିଲାଣି। ଟମାଟୋ ପ୍ୟୁରି ଦେଇଦେଲି। ମୁଁ ପ୍ୟୁରି ନେଇଛି, ଆପଣ ଚାହିଁଲେ କଟା ଟମାଟୋ ନେଇପାରିବେ। ପ୍ୟୁରି ନେଲେ ତରକାରୀର କଲର୍ ଭଲ ଆସିଥାଏ, ଗ୍ରେଭି ଠିକ୍ ହୋଇଥାଏ। ମସଲା କଷି ହେଇଯାଇଛି। ମୁଁ ଏବେ ଆଳୁକୁ ପକାଇ ଭଲ ଭାବେ କଷିବି। ଏବେ ଟିକେ ଲୁଣ ଦେଇଦେଲି। ତାପରେ ଆଳୁକୁ କଷିବା। ଦେଖନ୍ତୁ, ଆଳୁ ଭଲ ଭାବେ କଷି ହେଇଗଲାଣି। ଏବେ ଭଜା ଯାଇଥିବା ଅଣ୍ଡାକୁ ଆଡ଼୍ କରିଦେଲି। ମସଲା ସହିତ ଟିକେ ଅଣ୍ଡା ଆଉ ଆଳୁକୁ ଭଲ ଭାବେ କଷିଦେବା। ହେଇଗଲାଣି। ମୁଁ ଏବେ ଆଗରୁ ଗରମ କରି ରଖିଥିବା ପାଣି ଟିକେ ଦେଇଦେଲି। ଭଲ ଭାବେ ଆଳୁ ଅଣ୍ଡାକୁ ମିକ୍ସ କରି ମୁଁ ଏବେ ଢାଙ୍କୁଣୀ ଢାଙ୍କିଦେଲି। ଏବେ ଆମର ଆଳୁ ସିଝି ଯାଇଛି। ଦେଖନ୍ତୁ ତରକାରୀ। ଏବେ ଦେଖନ୍ତୁ କିପରି ମୋର ତରକାରୀ ଫୁଟିବା ଆରମ୍ଭ ହେଇଯାଇଛି।
ବହୁତ ସୁନ୍ଦର ମଧ୍ୟ ଲାଗୁଛି, ଭଲ ଭାବେ ଫୁଟୁଛି। ମୁଁ ଏଥିରେ ଗରମ ମସଲା ଦେଇଦେଲି। ଏବେ ମୋର ପ୍ରସ୍ତୁତ ହେଇଯାଇଛି ଦେଶୀ ଅଣ୍ଡା ଆଳୁ ତରକାରୀ। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ପରିବାର ସହିତ ଏନ୍ଜୟ କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।